ଆମେ ବିରିୟାନୀ ବନେଇବା। ବିରିୟାନୀ ପାଇଁ ଗୋଟା ମସଲା ପକାଇଦେବା। ତ ଏବେ ଚାଉଳ ପକାଇଦେବା। ଚାଉଳ ପକାଇଦେବା। ଏବେ ଆମେ ଅଳ୍ପ ଲୁଣ ପକାଇଦେବା, ଅଳ୍ପ ତେଲ ପକାଇଦେବା। ଏବେ ଆମେ ଲେମ୍ବୁ ରସ ପକାଇଦେବା। ଏବେ ଆମେ ଚାଉଳକୁ ଘାଣ୍ଟି ଦେବା। ଆମର ଭାତଟା ପୁରା ହେଇଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆମେ ଏବେ ବସେଇବା, ତେଲ ପକାଇବା। ଏବେ ଆମେ ପିଆଜକୁ ପକାଇଦେବା। ଏବେ ଆମେ ଅଣ୍ଡାରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ଏବେ ଅଳ୍ପ ଟିକେ ଲୁଣ ପକାଇକି ଘାଣ୍ଟିଦେବା। ଆମର ପିଆଜଟା ପୁରା ଭାଜି ହେଇଗଲା। ଏବେ ଆମେ କାଢ଼ିଦେବା ପ୍ଲେଟକୁ ପିଆଜକୁ। ଏବେ ଆମେ ପିଆଜଟା କାଢ଼ିଦେଲେ। ଏବେ ଅଣ୍ଡାକୁ ପକାଇକି ଭାଜିଦେବା। ଏବେ ଆମେ ଅଣ୍ଡାଟାକୁ କାଢ଼ିଦେବା। ଆମେ ତେଲରେ ଗୋଟା ମସଲା ପକାଇଦେଲେ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ। ଏବେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା, ଘାଣ୍ଟି ଦେବା। ଏବେ ଆମେ ଟମାଟୋ ପ୍ୟୁରି ପକାଇଦେବା। ଏବେ ଆମେ ଅଳ୍ପ ଲୁଣ ପକାଇଦେବା। ଏବେ ପିଆଜଟା ତ ଭାଜିକି ରଖିଥିଲେ, ପିଆଜକୁ ପକାଇଦେବା। ପିଆଜକୁ ପକାଇକି ଘାଣ୍ଟିଦେବା। ଏବେ ଆମ ମସଲାଟା ପୁରା କଷି ହେଇଗଲା। ଏବେ ଆମେ ଅଣ୍ଡାକୁ ପକାଇବା। ଅଣ୍ଡାକୁ ପକାଇକି ଘାଣ୍ଟିଦେବା। ଆମର ଏବେ ଅଣ୍ଡାଟା କଷି ହେଇଗଲା। ଏବେ ଆମେ ଅଳ୍ପ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଅଣ୍ଡାଟା ଆମର ପୁରା କଷି ହେଇଗଲା। ଏବେ ଅଧା ଆମେ ଅଣ୍ଡା କାଢ଼ିଦେବା, ପରେ ଦେବା। ମସଲାକୁ ଅଣ୍ଡାକୁ କାଢ଼ିଦେବା, ଆଉ ଅଧା ରଖିବା। ଏବେ ଆମେ ଭାତକୁ ପକାଇବା। ଏବେ ଆମେ ଭାତ ଅଳ୍ପ ଅଳ୍ପ କି ପକାଇବା। ଆମେ ଭାତ ପକାଇଦେଲେ। ଏବେ ଆମେ ଅଣ୍ଡାକୁ ପକାଇବା। ରଖିଥିଲେ ଯେଉଁ ଅଧା ଅଣ୍ଡା, ଆମେ ଅଧା ଅଣ୍ଡାକୁ ପକାଇଦେବା।
ଏବେ ଆମେ ଭାତକୁ ଆଉଥରେ ପକାଇବା। ଏବେ ଆମେ ଘୋଡ଼େଇ ଦେବା। ମୁଁ ମସଲାରେ ଦହି ପକାଇଥିଲି, ଆପଣମାନଙ୍କୁ କହିନଥିଲି, ତ ମସଲାରେ ଦହି ପକାଇଦେବି। ତେବେ ଆମେ ଘୋଡ଼େଇ ଦେବା। ଆମେ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ସ୍ଲୋ ଜାଳରେ ଘାଣ୍ଟିବା। ଦେଖନ୍ତୁ, ଭଲସେ ହେଇଯାଇଛି। ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ବିରିୟାନୀ।